ସମ୍ମାନ ଏବଂ ସ୍ୱାଭିମାନ ପାଇଁ ଲଢେଇ ହେଉଥିଲା, ସେ ଲଢେଇ ତ ନିଶ୍ଚୟ ବିଜୟ ସୁନିଶ୍ଚିତ। ଏବଂ ଆଶା ଯେଉଁ ଆକାଂକ୍ଷା ଅଛି, ପ୍ରଥମରୁ ଆପଣଙ୍କୁ ମୁଁ କହିଛି, ଆଜି ମଧ୍ୟ କହୁଛି, ସମ୍ମାନ ଏବଂ ସ୍ୱାଭିମାନର ଲଢ଼େଇରେ ବିଜୟ ସୁନିଶ୍ଚିତ। ଏବଂ ସେଥିରେ ଆଜି ଆମେ ଦେଖିବା ପାଇଁ ପାଉଛୁ ବହୁତ ଜାଗାରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଗଣ୍ଡଗୋଳ ସୃଷ୍ଟି ହେଉଛି। ଏଟା ନୀରବ ରହିବା ଆବଶ୍ୟକତା ଅଛି। ଉଭୟ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେଇଛନ୍ତି ଏବଂ ଭୋଟ ଦେଇସାରିଲା ପରେ ପରବର୍ତ୍ତୀ ଭୋଟ କିଏ କାହାକୁ ଦେଇଛି ତାକୁ ନେଇ ଗଣ୍ଡଗୋଳ କରିବା ଏକ ଘୃଣ୍ୟ କାମ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରୁଛି ଯେ ଧାମନଗରବାସୀ ସ୍ୱାଭିମାନୀବାସୀ ଏବଂ ଧାମନଗର ଅଧିବାସୀ ହେଲେ ସମ୍ମାନ ଏବଂ ସ୍ୱାଭିମାନର ଲୋକ, ଯେ ସେଥିପାଇଁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଆପଣମାନେ ଭୋଟ ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କିଏ କାହାକୁ ଭୋଟ ଦେଲା ସେଥିରେ ଗଣ୍ଡଗୋଳ ଭିଆଇ ଏ ଧାମନଗର ସମ୍ମାନ କ୍ଷୁଣ୍ଣ କରନ୍ତୁ ନାହିଁ।